ସାର୍, ମୋତେ ଚଲେଇ ଦିଅନ୍ତୁ, ମୁଁ ବି ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି, ଦୌଡ଼ିବି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣେ ଦିବ୍ୟାଙ୍ଗ ବାଳିକା ଏଭଳି ନେହୁରା ହୋଇଛନ୍ତି। ପାରାଦୀପ ଅଠରବାଙ୍କି ଅଞ୍ଚଳର ଏହି ଦିବ୍ୟାଙ୍ଗ ବାଳିକା ମାମାଲି ନାୟକ ତାର ଦିବ୍ୟାଙ୍ଗ ଭାଇ ଶାନ୍ତନୁ ନାୟକ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଇଚ୍ଛା ବ୍ୟକ୍ତ କରିଛନ୍ତି। ଏମାନଙ୍କ ପରିବାର କହିଲେ ବାପା ଶିବଶଙ୍କର ନାୟକ, ମା ନିରୁପମା ନାୟକ ଓ ଏହି ଦୁଇ ଦିବ୍ୟାଙ୍ଗ ପିଲା। ଜନ୍ମରୁ ଉଭୟ ଭଲ ଥିଲେ। ମାମାଲି ଜନ୍ମ ହେବାର 3 ବର୍ଷ ପରେ ଓ ଶାନ୍ତନୁ 1.5 ବର୍ଷ ପରେ ଦୁରାରୋଗ୍ୟରେ ପୀଡ଼ିତ ହେଲେ। ଏହି ଦୁଇ ଜଣଙ୍କୁ ଭଲ କରିବାକୁ ବାପା ମା କେବଳ ରାଜ୍ୟର ବଡ଼ ବଡ଼ ହସ୍ପିଟାଲ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି। କିନ୍ତୁ କିଛି ସୁଫଳ ମିଳିନି। ଜମିବାଡ଼ି ବନ୍ଧା ପକାଇ ପିଲାଙ୍କ ପିଛା ଖର୍ଚ୍ଚ କରି ଚାଲିଛନ୍ତି। ଆଶା, ଆଶଙ୍କା ଓ ନିରାଶା ଭିତରେ ଦିନ କଟୁଛି ଏ ପରିବାରର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କର ଦୁଇ ପଦ କଥାରେ ପୁଣି ଏହି ପରିବାରର ଆଶା ସଞ୍ଚାର ହୋଇଛି। ମାମାଲି ମନରେ ବିଶ୍ୱାସ ଜନ୍ମିଛି, ଅଚଳ ଗୋଡ଼ ପୁଣି ସଚଳ ହେବ ଓ ସେ ସାଇକେଲରେ ବୁଲିବ। ଏହି ପିଲାଙ୍କ ପାଇଁ କ'ଣ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଚଲେଇ ଦିଅ।
ହଁ, ମୁଖ୍ୟମନ୍ତ୍ରୀ କଣ କହିଲେ?
କହିଲେ ହଁ।
ମୁଖ୍ୟମନ୍ତ୍ରୀକୁ ଆଗରୁ ଜାଣିଥିଲ?
ନା।
କଥା ହେଲା ପରେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଶା କଣ ଲାଗୁଛି, ମୁଖ୍ୟମନ୍ତ୍ରୀ ଚଲେଇବେ?
ହଁ।
ଆସିକି ଦେଖା କଲି। ମୁଖ୍ୟମନ୍ତ୍ରୀ ସାର୍ ଯୋଉ ଯୋଉ ଡିପାର୍ଟମେଣ୍ଟରେ ସବୁ ମୋତେ ଯାହା ସାହାଯ୍ୟ ମିଳିବ ସମସ୍ତଙ୍କୁ ଡକେଇକିରି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତ ଏବେ ନୂଆ। ମୁଁ ତାଙ୍କୁ କହିଲି ଯେ ମୁଁ ବହୁତ ଦିନ ହେଲା ବୁଲୁଛି। ନା, ମୁଁ ତ ଏବେ ଆସିଲି, ତୁ ମୋ ପାଖକୁ କେତେ ଥର ଆସିଛୁ? ମୁଁ କହିଲି ମୁଁ ଆଜି ଆସିଛି। ନା, ଯେତେ ଥର ବୁଲିଲେ ଆଉ ମୁଁ କ'ଣ, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି, କାମ କରିବି। ସମସ୍ତଙ୍କୁ ଯୋଉ ଡିପାର୍ଟମେଣ୍ଟରେ ଯାହା ସବୁ ଡକେଇଛନ୍ତି କାମ କରିବେ କହିଛନ୍ତି।
ଲାଗୁଛି ଗୋଟେ ନିରାଶ୍ରୟ ଆଶାର ଗୋଟେ?
ନା, ମତେ କହିଛନ୍ତି, କହିଲେ ତୁ ଯା, ତୋ କାମ ହବ। ସବୁ ଲୋକ ବି ଆସିଥିଲେ, ସମସ୍ତେ ଯେଝା ଯେଝା ଡିପାର୍ଟମେଣ୍ଟର ସମସ୍ତେ ମତେ ବୁଝେଇଲେ।
ଗୋଟେ ଆଶ୍ୱାସନା ମିଳିଲା, କେତେ ମନୋବଳ ଦୃଢ ହଉଛି?
ବହୁତ ଖୁସି ଲାଗିଲା। କହିଲେ ଆପଣ ଯାଆନ୍ତୁ, ଆମେ ଯାହା ଯାହା ଯୋଉ ଡିପାର୍ଟମେଣ୍ଟର ସବୁ ତୁରନ୍ତ ଆଗ ଘରକୁ ଯୋଗାଇ।